ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଦେଖି ସାରିଥିବେ। ତ ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି? ତ ଭାଇ, ମୁଁ ମୋର ଜଣେ ଭାଇ ହେବେ, ତାଙ୍କ ଘରକୁ ଭିଜିଟ୍ କରିଥିଲି। ସିଏ କେମିତି କବୁତରବାଜି କରୁଛନ୍ତି, କେମିତି ସଉକ କରୁଛନ୍ତି, ତା'ର ଆଜିର ଭିଡ଼ିଓରେ କିଛି ଅଂଶ ଅଛି। ତ ଆପଣମାନେ ଦେଖିପାରିବେ ଭିଡ଼ିଓର ଆଗକୁ। ଆଉ ଯେଉଁ ଭାଇମାନେ ମୋତେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମର ଛାତ ନାହିଁ, ଆମେ ତଳେ ଏବେ ଗ୍ରାଉଣ୍ଡରେ ପାରା ରଖିବା ପାଇଁ ଚାହୁଁଛୁ, ଆମେ ରଖିପାରିବୁ କି ନାହିଁ, କି କିଛି ଅସୁବିଧା ଅଛି? ତ ଆଜିର ଭିଡ଼ିଓ ଖାସ୍ କରିକି ସେଇ ଭାଇମାନଙ୍କ ପାଇଁ। ସେ ଭାଇ କେମିତି ଗ୍ରାଉଣ୍ଡ ଫ୍ଲୋରରେ କବୁତରବାଜିର ସଉକ କରୁଛନ୍ତି, ଆପଣମାନେ ଦେଖିପାରିବେ। ତ ଆପଣମାନେ ଚାହିଁଲେ ବି ଏଇଭଳି ଭାବେ ଗ୍ରାଉଣ୍ଡରେ ପାରାଙ୍କୁ ରଖିପାରିବେ। ସାଙ୍ଗମାନେ, ମୁଁ ବି ପ୍ରଥମରୁ ଗ୍ରାଉଣ୍ଡରେ ହିଁ ପାରା ରଖୁଥିଲି, ଯେବେ ଆମର ଏ ଛାତ ହେଇନଥିଲା। ଏବେ ତ ଛାତ ହେଇଗଲା, ମୁଁ ତାପରେ ଲଫ୍ଟ ଉପରକୁ କଲି। କିନ୍ତୁ ମୋ ପୂର୍ବରୁ ପେଟିରେ ହିଁ ରଖୁଥିଲି ଆଉ ଗ୍ରାଉଣ୍ଡ ଫ୍ଲୋରରେ ହିଁ ରଖୁଥିଲି। ତ କିଛି ସେଥିରେ କିଛି ଅସୁବିଧା ନାହିଁ ସାଙ୍ଗମାନେ, ଆପଣମାନେ ଚାହିଁଲେ ଗ୍ରାଉଣ୍ଡରେ ବି ରଖିପାରିବେ, ଛାତରେ ରଖିପାରିବେ। ଏଇଆ ଛାତରେ ରହିଲେ ଆପଣଙ୍କୁ ଆଉ ଟିକେ ସୁବିଧା, ଲଫ୍ଟ ଉପରେ ବନେଇବେ, ପାରା ଉଡ଼େଇବା ପାଇଁ ସୁବିଧା, ପାରା ଲ୍ୟାଣ୍ଡିଂ ପାଇଁ ସୁବିଧା। ଯେଉଁ ଭାଇମାନେ ଲ୍ୟାଣ୍ଡରେ ରଖିବା ପାଇଁ ଚାହୁଁଛନ୍ତି ବା ଫ୍ଲୋରରେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଭଳି ଭାବେ ସେମାନେ ସେମାନଙ୍କ ପାରାଙ୍କୁ ରଖିପାରିବେ, ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ। ତ ଆପଣ ବର୍ତ୍ତମାନ ଭିଡ଼ିଓରେ ଦେଖିବେ ଯେ ସେ ଭାଇ ଜଣକ ତାଙ୍କ ଗ୍ରାଉଣ୍ଡରେ କେଉଁଭଳି ଭାବେ ପାରା ରଖୁଛନ୍ତି, ସିଏ ବି ଉଡ଼ଉଛନ୍ତି ଆଉ ପାରାଙ୍କର ବ୍ରିଡ଼୍ ବି ଭଲ ହେଉଛି। ତ ଆପଣ ସେଇଟା ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ଆପଣ ପ୍ରଥମେ ଦେଖନ୍ତୁ, ତାପରେ ଆମେ ସେ ଟପିକ୍ ଉପରେ କଥା ହେବା। ଦେଖନ୍ତୁ ଭାଇମାନେ, ଆମର ସେ ଭାଇ ଯେଉଁ ତାଙ୍କ ପାରା ସବୁ ରଖିଛନ୍ତି, ସେମାନେ କେମିତି ସଉକ କରୁଛନ୍ତି ଦେଖନ୍ତୁ। ଛତ୍ରୀ ଲଗାଯାଇଛି, ତାଙ୍କର କିଛି ପାରା ବର୍ତ୍ତମାନ ଉପରେ ଉଡ଼ୁଛନ୍ତି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ବର୍ତ୍ତମାନ ମେଘ ଉଠେଇଛି, ତେଣୁ ପାରାଙ୍କୁ ଓହ୍ଲିଆ ହେଉଛି। ତ ଆପଣ ଦେଖିପାରୁଥିବେ, ଏଇ ଗ୍ରାଉଣ୍ଡରେ ସେ ପାରା ରଖିଛନ୍ତି ଆଉ ପାରା ବି ତାଙ୍କର ଭଲସେ ଗ୍ରୋ କରୁଛନ୍ତି। ଆଉ ଦେଖନ୍ତୁ, ଆପଣ ପାରାଙ୍କ ଉଡ଼ାଣ ବି ଦେଖିପାରୁଥିବେ, ପାରା କେଉଁଭଳି ଭାବରେ ଭଲ ହାଇଟ୍ରେ ବି ଅଛନ୍ତି। ବର୍ତ୍ତମାନ ସେ ପାରାକୁ ଓହ୍ଲାଉଛନ୍ତି, ଯେହେତୁ ବର୍ଷା ଆସିଲାଣି, ତେଣୁ ସେ ପାରାଙ୍କୁ ଡାକିକି ଓହ୍ଲାଉଛନ୍ତି। ତ ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ଛାତରେ ରହୁନାହାନ୍ତି ପାରା, ଗ୍ରାଉଣ୍ଡରେ ରହୁଛନ୍ତି। ଆଉ ସେ କେମିତି ଲଫ୍ଟ ବନେଇଛନ୍ତି, କ'ଣ କରିଛନ୍ତି, ସେଇଟା ବି ଆପଣ ଆଗକୁ ଦେଖିପାରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଲଫ୍ଟ ବନେଇଛନ୍ତି ତଳ ଫ୍ଲୋରରେ। ଦେଖନ୍ତୁ, ପାରାଙ୍କ ପାଇଁ ସବୁ ସେପାରେଟ୍ ଲଫ୍ଟ ବନିଆ ହେଇଛି ଦୁଇ ସାଇଡ଼୍ରେ। ଆଉ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଭଳି ଭାବରେ ସେ ଲଫ୍ଟ ବନେଇଛନ୍ତି। ଆଉ ତାଙ୍କ ପାରା ଆରି ଭିତରେ ହିଁ ରହୁଛନ୍ତି, ବ୍ରିଡ଼୍ କରୁଛନ୍ତି, ଭଲ ଛୁଆ ପାଳୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ତାଙ୍କ ପାଖେ ପାରା ବି ଦେଖନ୍ତୁ, ସବୁ ଭଲ ଦେଶୀ ନସଲର ପାରା ଅଛି, ଭଲ ହାଇ ଫ୍ଲାୟର ପାରା ସବୁ ଅଛନ୍ତି। ତାମଡ଼ା ଅଛନ୍ତି, ବାଘୁଆ ଅଛନ୍ତି, ଆପଣଙ୍କର ହରା ଅଛନ୍ତି।
ତେଣୁ ଆପଣ ଦେଖନ୍ତୁ, ସବୁ ଦେଶୀ ବ୍ରିଡ଼ର ହିଁ ପାରା ଅଛନ୍ତି ଭଲ। ଆଉ ଆପଣଙ୍କର ତାମେଡ଼ା ରହୁଛନ୍ତି, ହରା ରହୁଛନ୍ତି। ହରାର ଆପଣଙ୍କର ଯେଉଁ ଆସୁଛି ସବୁ ଅଲଗା ଅଲଗା ବ୍ରିଡ଼୍, ସବୁ ଦେଶୀର ସବୁ ଉପରେ ଅଛନ୍ତି। ଚଉପର ବ୍ରିଡ଼୍ ବି ଅଛନ୍ତି। ତ ଆପଣ ଦେଖିପାରୁଥିବେ, ପାରା ବର୍ତ୍ତମାନ ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣ ଚାହିଁଲେ ବି ଏଇଭଳି ଭାବେ ଗ୍ରାଉଣ୍ଡରେ ପାରା ରଖିପାରିବେ, ସଉକ କରିପାରିବେ। ତ କେବଳ ପାରା ରଖିବାକୁ ଯେ କୌଣସି ବଡ଼ ଛାତ ଦରକାର, ତା'ର କିଛି ମାନେ ନାହିଁ ସାଙ୍ଗମାନେ। ଆପଣଙ୍କର ଯଦି ଇଚ୍ଛା ଥିବ, ତ ଆପଣ ଯେକୌଣସି ଜାଗାରେ ବି ସଉକ କରିପାରିବେ। ସଉକର କିଏ ବଡ଼ ଆକାରରେ କରୁଛି, କିଏ ଛୋଟ ଆକାରରେ କରୁଛି, ସେଇଟା ମ୍ୟାଟର୍ ନୁହେଁ। ସଉକଟା ଭଲ ହେବା ଦରକାର। ତ ଆପଣମାନେ ଦେଖିପାରୁଥିବେ, ପାରାମାନେ କେତେ ମସ୍ତ ତଳେ ରହୁଛନ୍ତି। ଆଉ ସବୁଠୁ ବଡ଼ ଫାଇଦା ଗ୍ରାଉଣ୍ଡରେ ରଖିବାର ସାଙ୍ଗମାନେ, ଯେଉଁଟାକି ଛାତରେ ଆପଣ ପାଇବେନି, ପାରାମାନେ ମାଟି ସଫିସିଏଣ୍ଟ ଖାଇବାକୁ ପାଉଛନ୍ତି। ଆମେ ଛାତରେ ରଖିଲେ ବି ଆମେ ସେମାନଙ୍କୁ ମାଟି ଦେବାକୁ ପଡ଼ୁଛି, କାରଣ ପାରାଙ୍କୁ ମାଟିଟା ନିହାତି ଦରକାର। ଆଉ ଆପଣ ଏଠି ଦେଖିପାରୁଥିବେ, ପାରା ଯେହେତୁ ଗ୍ରାଉଣ୍ଡରେ ରହୁଛନ୍ତି, ସେମାନେ ମାଟି ଆରାମସେ। ତ ଦେଖିଲେ ସାଙ୍ଗମାନେ, ଆମ ସେ ଭାଇଙ୍କର କେମିତି ସଉକ କରୁଛନ୍ତି। ତ ଆପଣମାନେ ଚାହିଁଲେ ବି ଏଇଭଳି ଭାବେ ସଉକ କରିପାରିବେ। ତେଣୁ ଆପଣ ଛାତରେ ରଖନ୍ତୁ, ଆଇଦର ଗ୍ରାଉଣ୍ଡରେ ରଖନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖିବା ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ତେଣୁ ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।